ଆଜି ଝାରସୁଗୁଡା ଉପନିର୍ବାଚନ, ଭୋଟ ଦେଉଛନ୍ତି ଝାରସୁଗୁଡ଼ାବାସୀ। ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। ଭୋଟ ଦେବାକୁ ଲୋକଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଧାଡ଼ିରେ ଠିଆ ହୋଇ ଭୋଟ ଦେଉଛନ୍ତି ଭୋଟର। ଚାରୋଟି ବ୍ଲକ ଓ ଗୋଟିଏ ପୌର ପରିଷଦରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ମତଦାନ ସାବ୍ୟସ୍ତ କରୁଛନ୍ତି 2,21,070 ଜଣ ଭୋଟର। 1,10,320 ଜଣ ପୁରୁଷ ଭୋଟର ରହିଥିବା ବେଳେ ମହିଳା ଭୋଟର ଅଛନ୍ତି 1,10,687 ଏବଂ 63 ଜଣ ଟ୍ରାନ୍ସଜେଣ୍ଡର ଭୋଟର। ମୋଟ 253 ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ସନ୍ଧ୍ୟା 6ଟା ଯାଏଁ ମତଦାନ ଚାଲିବ। ମୋଟ 253ଟି ବୁଥରୁ ଅଧିକାଂଶ 227ଟି ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ। ମଇଦାନରେ ମୋଟ ନଅ ଜଣ ପ୍ରାର୍ଥୀ ରହିଛନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ହେଲେ ବିଜେଡିର ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ ଓ କଂଗ୍ରେସର ତରୁଣ ପାଣ୍ଡେ। 253ଟି ବୁଥରୁ 144ଟି ବୁଥ୍ ଉତ୍ତେଜନା ପ୍ରବଣ ଓ ସମ୍ବେଦନଶୀଳ ରହିଥିବା ବେଳେ ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ କରାଯାଉଛି। ବୁଥଗୁଡ଼ିକରେ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। 26ଟି ପିଙ୍କ ଓ ମ୍ୟୁନିସିପାଲିଟି ଅଞ୍ଚଳକୁ ଛାଡ଼ି ବିଭିନ୍ନ ପଞ୍ଚାୟତରେ କରାଯାଉଛି 40ଟି ମଡେଲ ବୁଥ୍। ମତଦାନକୁ ସୁରୁଖୁରୁରେ ଓ ଶାନ୍ତି ଶୃଙ୍ଖଳା ସହ କରିବା ଲାଗି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ହୋଇଛି। ଆଇନ ଶୃଙ୍ଖଳା ଦାୟିତ୍ୱରେ ମୋଟ 155 ଜଣ police officer, 17 platoon armed police, 323 ଜଣ ହାବିଲଦାର କନେଷ୍ଟବଳ ଓ 205 ଜଣ ହୋମଗାର୍ଡଙ୍କୁ ମିଶାଇ ମୋଟ 1814 ଜଣ ପୋଲିସ କର୍ମୀଙ୍କ ସମେତ ସାତ କମ୍ପାନୀ କେନ୍ଦ୍ରୀୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ କେନ୍ଦ୍ରୀୟ ଫୋର୍ସ 144ଟି ବୁଥ୍ ଦାୟିତ୍ୱରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।